ଜାତୀୟ ରାଜପଥ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କର ଉତ୍ତେଜନା। କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଜାତୀୟ ରାଜପଥରେ ଦୁର୍ଘଟଣାର 4 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇପାରୁନାହିଁ କେନ୍ଦୁଝର ହରିଚନ୍ଦନପୁର ପୋଲିସ। ଲୋକଙ୍କ କହିବା ଅନୁସାରେ, ଭୁବନେଶ୍ୱରରୁ କେନ୍ଦୁଝର ରାଜପଥରେ ଯାଉଥିବା ଚକାଡୋଳା ବସ୍ ଯୁବକକୁ ପଛପଟରୁ ପିଟି ଦେଇ ଚକା ତଳେ ଚାପି ଦେଇ ପଳାଇ ଯାଇଥିଲା, ଯାହାଫଳରେ ଯୁବକଟିର ପ୍ରାଣ ସଙ୍ଗେ ସଙ୍ଗେ ଚାଲିଯାଇଥିଲା। ପ୍ରାଣ ହରାଇଥିବା ଯୁବକଟିର ବାରିଗାଁର ଏବଂ ତାଙ୍କ ନାମ ସୁଶାନ୍ତ ନାୟକ ଏବଂ ପିତାଙ୍କ ନାମ କାର୍ତ୍ତିକ ନାୟକ। ଏହି ଦୁର୍ଘଟଣାକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ହରିଚନ୍ଦନପୁର ପୋଲିସ ପହଞ୍ଚି ଉତ୍ତେଜନାକୁ ରୋକିବାରେ ସକ୍ଷମ ହୋଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଶବଦାହ ପାଇଁ 2000 ଟଙ୍କା ସହ ପୁଲିସ ପ୍ରଶାସନ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ହରିଚନ୍ଦନପୁର ପୋଲିସ ଉକ୍ତ ଚକାଡୋଳା ବସ୍ଟିକୁ ସିଜ୍ ମଧ୍ୟ କରିଛନ୍ତି। ଉକ୍ତ ବସ୍ଟିର ଡ୍ରାଇଭର ଫେରାର ହୋଇଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ ବସ୍ର ମାଲିକ ହରିଚନ୍ଦନପୁର ଥାନାରେ ହାଜର ହୋଇନଥିବାର ସୂଚନା ମିଳୁଛି। ସ୍ଥାନୀୟ ଜନସାଧାରଣଙ୍କ ଦାବି, ଦୋଷୀକୁ ଦଣ୍ଡ ଦିଆଯିବା ସହିତ ସରକାରଙ୍କର ତରଫରୁ ଉକ୍ତ ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ବିଗତ ଦିନରେ ରାଜପଥରେ ଘଟୁଥିବା ଦୁର୍ଘଟଣାକୁ କିଭଳି ସରକାର ରୋକିବାରେ ସଫଳ ହେବେ, ଏହାକୁ ପୂର୍ଣ୍ଣ ଚେଷ୍ଟା କରାଯାଉ।
ମା, ଆପଣଙ୍କ ନାଁ କ'ଣ?
ରୀନା ନାୟକ।
ଏଇ ଯେଉଁ ବର୍ତ୍ତମାନ ଯେଉଁ 4 ଦିନ ହେଇଯିବ ଯେଉଁ ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା ଘଟିଗଲା, ଏ ବିଷୟରେ ଆପଣ କ'ଣ କହିବେ?
ସେ ହେଉଛି ଆମ ପୁଅ। ସେମାନେ କାମ କରି ଯାଇଥିଲେ, ଆମେ ତ ଦେଖିନୁ। ଆଉ ସେ ଚକାଡୋଳା ବସ୍ ଆସି ଆକ୍ସିଡେଣ୍ଟ କରିଦେଇକି ଗଲା। ଲୋକ ଡାକି ଆସିଲା ପରେ ତାପରେ ଆମେ ଜାଣିଲୁ। ଗଲାବେଳେ ଆଉ ସାରେ କିଛି ନାହିଁ। ଆଉ ସମସ୍ତଙ୍କୁ ଗାଁ ଲୋକ ସମସ୍ତେ ଭଲ ପାଆନ୍ତି, ଆଉ ଯାହାର ସୁବିଧା ଅସୁବିଧା ହେଲେ ସେ ଧାଇଁ ଯାଇକି ସବୁ ସାହାଯ୍ୟ କରନ୍ତି। ଆଉ
ବର୍ତ୍ତମାନ ଯେଉଁ ପୋଲିସ ଏ ନେଇକି ଅଭିଯୋଗ ଥାନାରେ ଦେଇଥିଲେ କି ଆପଣ?
ଥାନାର ଅଭିଯୋଗ କରୁଛୁ ଯେ ସେ ଆଉ ଥାନାବାଲା ବି କିଛି ବୁଝୁନାହାନ୍ତି। ଆଉ ସେ ଡ୍ରାଇଭରକୁ ଆଉ ହେଲ୍ପରକୁ ସେମାନେ ବି କିଛି ବି ଅଭିଯୋଗ କରୁନାହାନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କର ଏଇ ଯେଉଁ ହରିଚନ୍ଦନପୁର ଥାନା ଅଛି, ଥାନା ଅଧିକାରୀଙ୍କ ଉପରେ ଆପଣଙ୍କର କେତେ ପୂର୍ଣ୍ଣ ବିଶ୍ୱାସ ଅଛି?
ସାର୍, କିଛି ବିଶ୍ୱାସ ନାହିଁ।
ତ ବର୍ତ୍ତମାନ କ'ଣ ରଖୁଛନ୍ତି ଦାବି, କ'ଣ ରଖୁଛନ୍ତି ପ୍ରଶାସନ ଆଗରେ?
ଦାବି ରଖିମୁ ଆଉ ସେ ବସ୍କୁ ଛାଡ଼ିମୁନି। ତାପରେ ଆମ କ୍ଷତିପୂରଣ ଦେଇ ସାରିଲା ପରେ ତାପରେ ଗାଡ଼ି ମାଲିକ ଯାଆନ୍ତୁ।
ଦେବେ। କେଉଁ ଗାଁ ଏଇଟା? କେଉଁ ପଞ୍ଚାୟତ?
ଟାଙ୍ଗରିଆପାଳ ପଞ୍ଚାୟତ।
ଆଚ୍ଛା, ଯେଉଁ 4 ଦିନ ତଳେ ଯେଉଁ ଅଭାବନୀୟ ଘଟଣା ଘଟିଗଲା, ଏ ପଞ୍ଚାୟତରେ ଯେଉଁ ସଡ଼କ ଦୁର୍ଘଟଣା ହେଲା, ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ ଆମକୁ ଆଜ୍ଞା?
ଆଜ୍ଞା, ସେ ପିଲା କାମ କରିକି ଫେରିବା ଅବସ୍ଥାରେ ରୋଡ଼ରେ ଆସୁଥିଲା, ସେ ବସ୍ ଯାଇକି ଧକ୍କା ଦେଇକି ମାରିକି ଯାଇଛି। ଆଉ ତାର କିଛି ପଦକ୍ଷେପ ନେଇନାହାନ୍ତି, ଆଉ ପୋଲିସ ବାଲା ବି କିଛି ସବୁ ନାକଚ କରି ରଖିଛନ୍ତି ଥାନାରେ। ଆଉ ତାଙ୍କ ଯେଉଁ ଶବ ଡାହା କଲେ, ତାଙ୍କ ବାପାକୁ ବି ତାଙ୍କ ମୃତ୍ୟୁ ମୁହଁ ଦେଖାଇଦେଲେ ନାହିଁ, ତାକୁ ଅଟକ କରି ରଖିଲେ ଥାନାରେ।
ଯେତେବେଳେ ତାଙ୍କର ଯେତେବେଳେ ପୁତ୍ର ତାଙ୍କର ଯେତେବେଳେ ଶେଷ ଶରୀର ତାଙ୍କର ଯେତେବେଳେ ଶବଦାହ କରାଗଲା, ସେତେବେଳେ ତାଙ୍କ ପୁଅଙ୍କୁ କ'ଣ ପାଇଁକି ଥାନାରେ ରଖିଥିଲେ? ତାଙ୍କ ବାପାଙ୍କୁ?
ତାଙ୍କ ବାପାଙ୍କୁ ନେଇକି ଥାନାରେ ରଖିଲେ, ତାଙ୍କ ପୁଅକୁ ଆଣିକି।
ତାଙ୍କ ବାପା ଶେଷ ଦର୍ଶନ କରିପାରିଲେ କି ତାଙ୍କ ପୁଅର?
ନା ସାର୍।
ତ ଏ ନେଇ ଆପଣ ବର୍ତ୍ତମାନ ପ୍ରଶାସନ ଉପରେ କ'ଣ ଦାବି ରଖୁଛନ୍ତି?
ଏଥିପାଇଁ ବହୁତ ଦୁଃଖିତ ଆଜ୍ଞା। ତାଙ୍କ ବାପା ତାଙ୍କ ପୁଅଙ୍କ ମୁହଁ ଦେଖି ପାରିଲେନି ବୋଲି ବହୁତ ଦୁଃଖିତ। ଆଉ ଯଦି କିଛି ପଦକ୍ଷେପ ନ ନେଉଛନ୍ତି, ଆମେ ଆଜ୍ଞା ରାଜରାସ୍ତା ଉପରକୁ ଉଠିବୁ ଆଜ୍ଞା।
4 ଦିନ ଭିତରେ ପ୍ରଶାସନର କୌଣସି ନେତା ହୁଅନ୍ତୁ କି କୌଣସି ପ୍ରଶାସନର ବଡ଼ ବଡ଼ ପଦକ୍ଷେପରେ ଥିବା ଲୋକମାନେ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି, ସାକ୍ଷାତ ଆସି କଲେଣି କି?
ନା।
ଦୁଃଖୀ ପରିବାରକୁ?
ନା ସାର୍।
ତାଙ୍କ ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି?
ତାଙ୍କ ପରିବାର ସମସ୍ତେ ଅଛନ୍ତି।
କେମିତି ସେ ଏ ପିଲାଟି ବର୍ତ୍ତମାନ କ'ଣ କରୁଥିଲେ?
ବର୍ତ୍ତମାନ ସେ ପିଲା କାମ କରୁଥିଲା, ଦୁନିଆ ସବୁ ମାନେ ଚାରିଆଡ଼େ କାମ କରିକି ତାଙ୍କର ସବୁ କୁଟୁମ୍ବ ପୋଷୁଥିଲା।
ତ ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି ପ୍ରଶାସନ ଉପରେ?
ବର୍ତ୍ତମାନ କ'ଣ ଆଜ୍ଞା, ସେ ପିଲାଟି ଭଲ ଥିଲା, ଗାଁରେ ସମସ୍ତଙ୍କ ଦୁଃଖ ସୁଖରେ ସେ ଠିଆ ହେଉଥିଲା। ଆଉ ଯେକୌଣସି କାମରେ ଯିଏ ଯାହା ଡାକିଦେଲେ ବି ସେ ଯାଇକି ଠିଆ ହେଉଥିଲା, କିଛି ନା କିଛି କାମ କରିକି ଆସୁଥିଲା। ପିଲାଟି ଭଲ ଥିଲା।
ଏଇଟା କେଉଁ ପୋଲିସ ଥାନା ଅଣ୍ଡରରେ ଯାଉଛି?
ଏଇଟା ଆଜ୍ଞା ହରିଚନ୍ଦନପୁର।
ହରିଚନ୍ଦନପୁର ଥାନାର ଯେଉଁ ଅଧିକାରୀ ଅଛନ୍ତି, 4 ଦିନ ଭିତରେ କୌଣସି ପଦକ୍ଷେପ ନେଇଛନ୍ତି କି?
ନା ସାର୍, କିଛି ନାହିଁ।
ତ ହରିଚନ୍ଦନପୁର ଥାନାର ବରିଷ୍ଠ ଅଧିକାରୀଙ୍କ ଉପରେ ଆପଣଙ୍କର କେତେ ଭରସା ବିଶ୍ୱାସ ଅଛି?
ଆଜ୍ଞା, ଆଉ ଭରସା କ'ଣ, ବିଶ୍ୱାସ ସବୁ ତୁଟିଗଲା ଆଜ୍ଞା।
ବିଶ୍ୱାସ ନାହିଁ?
ନାହିଁ।
ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ନିରଞ୍ଜନ ନାୟକ ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ଏମିତି କୃଷି କାମ କରେ ଆଜ୍ଞା।
ଆଚ୍ଛା, 4 ଦିନ ତଳେ ଯେଉଁ ସଡ଼କ ଦୁର୍ଘଟଣାଟି ଘଟିଗଲା, ପ୍ରତ୍ୟକ୍ଷଦର୍ଶୀ ଭାବେ ସେ ଦୁର୍ଘଟଣା ବିଷୟରେ କ'ଣ କହିବେ?
ଦର୍ଶୀଙ୍କୁ କହିବାକୁ ଗଲେ ତ ବହୁତ ଲୋକ ସେଠି ଉପସ୍ଥିତ ଥିଲେ। ଯଦିଓ ସେମାନେ ଉପସ୍ଥିତ ଥିଲେ, କାହାରିକୁ କୌଣସି ମାଧ୍ୟମ ପଚରା ହେଇନଥିଲା। ପ୍ରଥମେ ପୋଲିସ ବାଲା ଆସିଥିଲେ। ଆମେ ଫୋନ୍ କଲା ପରେ ଆସିଲା ପରେ ସେମାନେ ପୋଲିସ ବାଲାକୁ ପଚାରିଲେ କ'ଣ ହେଇଛି? ନା ସାର୍, ଏହା ହେଇଛି। କ'ଣ ହେଇଥିଲା? ନା ଆକ୍ସିଡେଣ୍ଟ ହେଇଥିଲା। କେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ସେମିତି କିଛି ପରିଚୟ ବି ପ୍ରଶ୍ନ ହେଇନଥିଲା। ପୁନଶ୍ଚ ହେଲା, ମାନେ ପରେ ହେଲା। ଯାହା ହଉ, ତ କିଛି ସମୟ ପରେ ସାର୍ମାନେ ଆସିଲେ। ସାର୍ମାନେ ଆସିଲା ପରେ ପଚାରିଲେ କିଏ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଭିତରେ କିଏ ଅଛନ୍ତି? ମୁଁ କହିଲି ସାର୍, ମୁଁ ଦେଖିଛି ବୋଲି କ'ଣ କହିପାରିବିନି। ମୁଁ ସେପଟେ ବିଲକୁ ଯାଇଥିଲି, ଆମର ଚାଷ ଜମି ଚାଷ ହେଉଥିଲା, ସେଠି ପାଣି ପୁରିବା ପାଇଁ ମୁଁ ଯାଇଥିଲି। ପାଣି ପୁରେଇକି ଫେରିଲା ପରେ, ଫେରିବା ପାଣି ପୁରଉଥାଏ, ସେଇ ସମୟରେ କି ଗାଡ଼ି ଗୋଟେ ସାଉଣ୍ଡ ହେଲା। ଏତେ ଜୋର ସାଉଣ୍ଡ ହେଲା, ମୁଁ ତ ଚିନ୍ତା କଲି କି ଏଠି ହମ୍ପସ ନଥିଲା କି ଆଗରେ ଗୋଟାଏ ହମ୍ପସ ଅଛି, ଯେଉଁଟାକି ମୋ ବିଲ ସାମ୍ନା ପାଖାପାଖି ହମ୍ପସ ଅଛି। ସେଇ ସ୍ଥାନ ଉପରେ ମୁଁ ଥିଲି। ସେଇଠୁ 100-150 ମିଟର ଦୂରରେ ମୁଁ ଥିଲି। ପାଣି କେନାଲରୁ ବତଉଥିଲି ବିଲ ଭିତରକୁ। ତାପରେ ମୁଁ ଯେତେବେଳେ ଗାଡ଼ି ସାଉଣ୍ଡ ହେଲା, ମୁଁ ଦୌଡ଼ିକି ଆସିଲି ରୋଡ଼ ପାଖକୁ। ରୋଡ଼ ପାଖକୁ ଆସିଲା ପରେ ଗାଡ଼ି କ୍ରସ୍ କରି ଯାଇଥିଲା ଯେଉଁ ଗାଡ଼ି, ସେ ଗାଡ଼ିକି ତ ମୁଁ ଚିହ୍ନିନି, କିନ୍ତୁ ଗାଡ଼ି ନମ୍ବରଟାକୁ ମୋର ଯେତେବେଳେ ହମ୍ପସ ପାଖରେ ବ୍ରେକ୍ ମାରିଲା, ସେଇ ସମୟରେ ମୁଁ ଗାଡ଼ିଟାକୁ ମାର୍କ କରିଛି। ଗାଡ଼ିକୁ ମାର୍କ କଲା ପରେ ମୁଁ ଗାଡ଼ି ନମ୍ବରଟାକୁ ଦେଖିପାରିଲି। ଗାଡ଼ି ନମ୍ବରଟା ଦେଖିଲି କ'ଣ ନା OR 02 AK 515110।
ବସ୍ର ନାଁ କ'ଣ ଥିଲା?
ବସ୍ ନାଁଟା ମୁଁ ଆଜ୍ଞା ଦେଖିନି, ପଛପଟୁ ମୁଁ ଏତେଟା ମାର୍କ କରିପାରିନି। କିନ୍ତୁ ହମ୍ପସ ଯେତେବେଳେ ବ୍ରେକ୍ କରିଛି, ଜଷ୍ଟ ଟିକେ ବ୍ରେକ୍ କରିଛି, ସେଇ ସମୟରେ ବ୍ୟାକ୍ ଲାଇଟ୍ରେ ମୁଁ ଦେଖିଛି ଚକାଡୋଳା ବୋଲିକି ବସ୍ର ନାଁ ମୁଁ କହିପାରିବି, କାହିଁକି ନା ମୁଁ ତ ବସ୍ଟାକୁ ଯେତିକିଟା ଆଗକୁ ଯାଇଛି ତାର କିଛି ଭିତରୁ ମୁଁ ଆଗରୁ ତ ଏଇ ଗାଁରେ ମୁଁ ରହୁଛି, ରୋଡ଼ ଉପରେ ଗାଡ଼ି ଯାଉଛି, ହୁଏତ ସେ କଲର୍ଟାକୁ ମୁଁ ଦେଖିଛି, କିନ୍ତୁ ଗାଡ଼ିର ନମ୍ବରଟାକୁ ମୁଁ ଭଲ ପଣେ ମନେ ରଖିଛି। ଏତିକି ମୋର ଦୃଶ୍ୟ।
ଆଚ୍ଛା, ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ଭାବେ ଆପଣ କ'ଣ ଚାହୁଁଛନ୍ତି ଯେ ପ୍ରଶାସନ ଆଗରେ ଦାବି ରଖୁଛନ୍ତି?
ମୁଁ ଚାହୁଁଛି କି ପ୍ରଶାସନ ଯଦି ଏଇ ଜିନିଷଟାକୁ ଠିକ୍ ଭାବରେ ବୁଝାମଣା କରି, ଯେଉଁ ଗରିବ ପିଲାଟି ତାର ବାପା ମାଆକୁ ସେ ପୋଷୁଥିଲା, 21-22 ବର୍ଷର ପିଲାଟି, ତା ପରିବାରକୁ ସେ ପ୍ରତିପୋଷଣ କରୁଥିଲା, ଯଦି ତାକୁ କିଛି ପ୍ରଶାସନ ଭିତରୁ କିଛି ସାହାଯ୍ୟ ମିଳେ, ତେବେ ମୁଁ ଅନୁମାନ କରିବି ଯାହା ହଉ ଆମ ପାଇଁ କିଛି ମାନେ ସହାୟତା ବା ସହାନୁଭୂତି ଆମ ପାଇଁ ପ୍ରଶାସନ ଦେଉଛନ୍ତି। ଏଇ ଏତିକି ମୋର କହି ମୁଁ ମୋର ଶେଷ କଥା ମୁଁ
ନାଇଁ, ଏଇଠି ଗୋଟିଏ ପ୍ରଶ୍ନ ଉଠେଇବା। ଯେତେବେଳେ ଗୋଟିଏ ପୁଅ ସଡ଼କ ଦୁର୍ଘଟଣାରେ ମରିଯାଉଛି, ମର୍ମାହତ ହୋଇଥିବା ବାପଟିଏ ତାର ଶେଷ ସମୟରେ ତା ମୁହଁ ଦର୍ଶନ କରିପାରୁନାହିଁ କି ମୁହଁକୁ ଦେଖିପାରୁନାହିଁ, ତ ପୋଲିସ ମାନେ ସେଦିନ ତା ବାପାକୁ ମରିଯାଇଥିବା ପୁଅର ମୁହଁକୁ ଦେଖିବା ପାଇଁକି ଛାଡ଼ିଲେ ନାହିଁ। ଏ ବିଷୟ ନେଇ ଆପଣ କ'ଣ କହିବେ?
ମୁଁ ସାର୍ ଏତିକି କହିବି କି ଯଦି ଗୋଟେ ପିତା ଚାହୁଁଛି ତା ପରିବାର ବା ତା ପିଲାଟିର ଯେଉଁ ଅବସ୍ଥା, ଯେଉଁ ସିଚୁଏସନ୍ ଥିଲା ସେଇ ସମୟରେ, ତା ପିତା ତ ତା ପିଲାର ମୁହଁ ମୁଁ ତ ଚିହ୍ନି ପାରୁନଥିଲି, ତା ପିତା ଚିହ୍ନିବ ବୋଲି ମୁଁ କେବେ ଭାବିନଥିଲି। ଯଦି ତାଙ୍କ ପିତାକୁ ସେ ଜାଗାକୁ ଛାଡ଼ି ଦିଆ ହେଉନଥିଲା ବା ଛାଡ଼ି ଦିଆ ହେଲାନି, ସେ ପିତାଟି କ'ଣ କରିପାରିବ? ଯଦି ପ୍ରଶାସନ ଚାହେଁ ସେ ଜିନିଷଟାକୁ ନିଶ୍ଚିତ।
ତ ହରିଚନ୍ଦନପୁର ପୋଲିସ ଉପରେ ଆପଣମାନଙ୍କର କେତେ ଦୂର ପୂର୍ଣ୍ଣ ବିଶ୍ୱାସ ଭରସା ଅଛି?
ବିଶ୍ୱାସ ଯଦିଓ ଅଛି ସାର୍ଙ୍କ ପ୍ରତି, କାରଣ ସେମାନେ ଆମ ଏ ଦାୟିତ୍ୱ, ବିଶ୍ୱାସ ଯଦିଓ ଅଛି, କିନ୍ତୁ ସେମାନେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି, ଯାହାଫଳରେ କି ଆମେ ଚାହୁଁଛୁ ସେ ଯଦି ଏଇ ଜିନିଷଟାକୁ ଠିକ୍ ଭାବରେ ବିନିଯୋଗ କରନ୍ତେ, ତେବେ ନିଶ୍ଚିତ ଆମେ ସୁ ପରିଚିତ ଭାବରେ ଆମେ ଏ ଗାଁର ବାସୀ ହିସାବରେ ରହିପାରନ୍ତୁ।
ହରିଚନ୍ଦନପୁର ପୋଲିସ ଉପରେ ଆପଣଙ୍କର ବିଶ୍ୱାସ ଅଛି କି?
ନାହିଁ ଆଜ୍ଞା।
କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।